କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ୟୁପି ମୁଜାଫରନଗରରେ ମହାପଞ୍ଚାୟତ। ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ନୂଆ ରଣନୀତି। ଦିଲ୍ଲୀରେ ଯୁବ କଂଗ୍ରେସର ଜୋରଦାର ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ସେପଟେ ଭୁବନେଶ୍ୱରରେ କେନ୍ଦ୍ର ଶ୍ରମିକ ସଂଗଠନର ପ୍ରତିବାଦ। ଚୀନ କବ୍ଜାରେ ଭାରତର ଅଂଶ, ଅନେକ କ୍ଷେତ୍ରରେ ରୁଷ ଉପରେ ନିର୍ଭର ଭାରତ। କାଲିଫର୍ଣ୍ଣିଆରୁ କେନ୍ଦ୍ରକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ସହ ଆଲୋଚନା ବେଳେ ବର୍ଷିଲେ, ଲୋକତାନ୍ତ୍ରିକ ସଂସ୍ଥାକୁ ନିୟନ୍ତ୍ରଣ କରୁଛି ବିଜେପି। ପେଗାସସ୍ ସଂସଦ ପଦ ରଦ୍ଦକୁ ନେଇ ବି ଟାର୍ଗେଟ। କେନ୍ଦ୍ର ବିରୋଧରେ ସମର୍ଥନ ଗୋଟାଉଛନ୍ତି କେଜରିୱାଲ। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କେନ୍ଦ୍ରର ଅଧ୍ୟାଦେଶକୁ ରାଜ୍ୟସଭାରେ ବିରୋଧ ପାଇଁ କରିବେ ଅପିଲ। ଆସନ୍ତାକାଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ। IAF trainee aircraft crash. Karnataka କାମରାଜନଗରରେ Indian air force ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନରେ ଥିବା ଦୁଇ ପାଇଲଟ ସୁରକ୍ଷିତ। ପାରାଚ୍ୟୁଟ୍ ଯୋଗେ ସୁରକ୍ଷିତ ଲ୍ୟାଣ୍ଡ କଲେ ପାଇଲଟ। ଗତ ମେ 8 ତାରିଖରେ ରାଜସ୍ଥାନରେ କ୍ରାସ୍ ହୋଇଥିଲା ଏୟାରକ୍ରାଫ୍ଟ। 2 ମାସ ପରେ ବି ସୁଧୁରୁନି ସୁଦାନ ସମସ୍ୟା। ଆର୍ମି ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସଂଘର୍ଷ ଜାରି। ମୃତ୍ୟୁ ସଂଖ୍ୟା 1000 ପାର। ଘର ଛାଡ଼ିଲେଣି 16,50,000 ଲୋକ। ଜୀବନ ସହ ସଂଘର୍ଷ କରୁଛନ୍ତି 13,60,000 ପିଲା। ଅନାଥ ଆଶ୍ରମରେ ଆଖି ବୁଜିଲେ 60 ଶିଶୁ। ଉତ୍ତରାଖଣ୍ଡ ପିଥୋରାଗଡ଼ରେ ବଡ଼ ଧରଣର ଭୂସ୍ଖଳନ। ଲଖନପୁର ଲିପୁଲେଖ ଓ ତୱାଘାଟ ରୋଡରେ ଅଘଟଣ। ଫସିଛନ୍ତି 300ରୁ ଅଧିକ ଯାତ୍ରୀ। ଭୂସ୍ଖଳନର ଭିଡିଓ ଭାଇରାଲ। ବାଗେଶ୍ୱର, ଆଲମୋଡ଼ା, ଚାମୋଲି, ଡେରାଡୁନ, ରୁଦ୍ରପ୍ରୟାଗ ସମେତ ଅନେକ ଅଞ୍ଚଳ ଲାଗି ଧୂଳିଝଡ଼ ସତର୍କ ସୂଚନା। ଓଡ଼ିଶା ପାଲଟିଛି ପୁଞ୍ଜିନିବେଶର ଟପ୍ ଡେଷ୍ଟିନେସନ। ସିଙ୍ଗଲ ୱିଣ୍ଡୋରେ ଅନଲାଇନରେ ମିଳୁଛି ମଞ୍ଜୁରୀ। ମଜବୁତ ହୋଇଛି ରାଜ୍ୟର ଶିଳ୍ପାୟନ ଭିତ୍ତିଭୂମି। 4 ବର୍ଷରେ 15,000 ଏକର ଜମିକୁ କରାଯାଇଛି ଶିଳ୍ପ ଉପଯୋଗୀ। ପ୍ରତି ଜିଲ୍ଲାରେ ଶିଳ୍ପାୟନ ପାର୍କ। ଶିଳ୍ପ ବିଭାଗର ସୂଚନା। ଦ୍ରୁତ ଗତିରେ ଚାଲିଛି ଦେଶର ସର୍ବବୃହତ ନିପନ ଷ୍ଟିଲ୍ ନାମ କାମ।